ଆଜ୍ଞା, ଆପଣଙ୍କୁ ନମସ୍କାର। ଓଡ଼ିଶା ସମ୍ବାଦର ବିଶେଷ କାର୍ଯ୍ୟକ୍ରମ ଦୁନିଆ ଚିନ୍ତାକୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଏହି ଦୁନିଆ ଚିନ୍ତା କାର୍ଯ୍ୟକ୍ରମରେ ଆମେ ପ୍ରତିଦିନ ଗୋଟିଏ ପ୍ରସଙ୍ଗକୁ ନେଇ କିଛି ଜାଣୁଛେ, ଶୁଣୁଛେ ଏବଂ ଆଲୋଚନା କରୁଛେ, ଯେଉଁ ପ୍ରସଙ୍ଗ ସହିତ ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଏବଂ ପରିଚିତ। ତେବେ ଶ୍ରୋତାବନ୍ଧୁ, ଆଜିର ଆଲୋଚନା ପ୍ରସଙ୍ଗକୁ ନେଇ ନୁହଁ, ବରଂ ଜଣେ ବ୍ୟକ୍ତିବିଶେଷଙ୍କୁ ନେଇ। ବ୍ୟକ୍ତି ଜଣକ ହେଉଛନ୍ତି ଫୁଲବାଣୀର ବିଧାୟକ ଶ୍ରୀ ଅଙ୍ଗଦ କହଁର। ତେବେ ଶ୍ରୀ କହଁରକୁ ନେଇ କାହିଁକି ଆମ ଦୁନିଆ ଚିନ୍ତା କାର୍ଯ୍ୟକ୍ରମରେ ଆମେ ତାଙ୍କୁ ସ୍ଥାନ ଦେଇଛୁ, ଆସନ୍ତୁ ଶୁଣିବା। ଆଜ୍ଞା, ରାଜନେତା କିମ୍ବା ଜନପ୍ରତିନିଧି କହିଲେ ଆପଣଙ୍କ ମନକୁ କ'ଣ ଆସୁଛି? ଗାଡ଼ି ଘୋଡ଼ା, ଲୋକ ବାକ, ଥାଟ ବାଟ, କ୍ଷମତା, ପ୍ରତିପତ୍ତି, ବଙ୍ଗଳା, ଏକଥା ତ ନିଶ୍ଚୟ ଆସୁଥିବ ନା ଆଉ କିଛି? ହଁ, ଆସିବାଟା ବି ସ୍ୱାଭାବିକ କଥା, କାରଣ ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି ବୋଲି ଯିଏ ଗୀତଟା ଲେଖିଥିଲା, ସିଏ ତ ବାଁ ଚାଳିଆ ହେଇକିରି ଲେଖିନଥିଲା, ଭାବି ଚିନ୍ତିକିରି ମଞ୍ଜ କଥାଟା ଲେଖିଥିଲା। ହଁ, ରାଜନୀତିକୁ ଆମ ଦେଶରେ ସବୁଠାରୁ ଲାଭଜନକ ବ୍ୟବସାୟ ଭାବରେ ବର୍ତ୍ତମାନ ଗ୍ରହଣ କରାଯାଉଛି। 5 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ସମୟ ପାଇଁ କୌଣସି ଏକ ନିର୍ବାଚନରେ ଜିଣି ଜନପ୍ରତିନିଧିର ମୋହରଟିଏ ବାଜିଗଲେ ଜଣେ ଯେତିକି ସମ୍ପତ୍ତି ଅର୍ଜନ କରି ପକାଉଛି, ସେତକକୁ 7 ପୁରୁଷ ବସି ଖାଇଲେ ବି ସରିବ ନାହିଁ ବୋଲି ଆମ ସମସ୍ତଙ୍କର ଧାରଣାଟିଏ ଅଛି। ଏକଥା ମୋଟାମୋଟି ସତ, କିନ୍ତୁ ଏହା ସବୁ ଜନପ୍ରତିନିଧିଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ହଁ ଆଜ୍ଞା, ଆଜି ବି ଏମିତି ଜନପ୍ରତିନିଧି ଅଛନ୍ତି ଯେଉଁମାନଙ୍କୁ ପଦପଦବୀର ଗଉଁ ଆଦୌ ସ୍ପର୍ଶ କରିପାରି ନାହିଁ କି ଜନପ୍ରତିନିଧିର ଅହଙ୍କାର ସେମାନଙ୍କର ପ୍ରକୃତ ମଣିଷ ପଣିଆକୁ ମାରିଦେଇନାହିଁ। ସେମାନଙ୍କ ଭିତରୁ ଜଣେ ହେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ଅଙ୍ଗଦ ବାବୁ ତାଙ୍କ ସରଳତା ପାଇଁ ଆଜି ବେଶ ଚର୍ଚ୍ଚାରେ। ସେ ରହନ୍ତି ମାଟି ଘରେ, ହଳ କରନ୍ତି ନିଜ ବିଲରେ, ଆଉ ନିଜ କୃଷି ଉପାର୍ଜିତ ଆୟରେ ଚଳାନ୍ତି ପରିବାର। ଖଲିପତ୍ରରେ ଭାତ ଖାଆନ୍ତି ଏବଂ ନିଜର ଅବସର ସମୟରେ ଜଙ୍ଗଲରୁ ଶାଳ ଶିଆଳି ପତ୍ର ଆଣି ଖଲି ସିଲେଇ କରନ୍ତି। ଏଇ କିଛି ଦିନ ତଳେ ଏ ଖବରଟି ମୁଁ କିଛି ଖବରକାଗଜରୁ ପଢ଼ିଲି। ଶ୍ରୀ କହଁରଙ୍କ ସରଳ ଜୀବନଯାପନ ଏବଂ ନିରଳସ ସ୍ୱଭାବ ବେଶ ମନକୁ ଛୁଇଁଲା ଭଳି। ଆଜି ସମାଜର ସବୁଆଡ଼େ ଯେଉଁଠି ପୁଳାପୁଳା ନକାରାତ୍ମକ ଖବର, ସେଇଠି ଗୋଟିଏ ବ୍ୟତିକ୍ରମ ମଧ୍ୟ ଅନୁକରଣୀୟ। ଆଜ୍ଞା, ଶ୍ରୀ କହଁର ବିଧାୟକ ହେଲା ଉତାରୁ 20 ଲକ୍ଷ 30 ଲକ୍ଷ ଟଙ୍କିଆ ଗାଡ଼ି ଚଢ଼ି ନାହାନ୍ତି, ନିଜ ଘରକୁ 3 ମହଲା କରି ପ୍ରାସାଦ ବନେଇ ଦେଇନାହାନ୍ତି କିମ୍ବା ନିର୍ବାଚିତ ହୋଇଯିବା ପରେ ସାଧାରଣ ଲୋକଙ୍କଠାରୁ ନିଜକୁ ଦୂରେଇ ଦେଇନାହାନ୍ତି। ଲୋକମାନଙ୍କ ପ୍ରତିନିଧି ଭାବରେ ନିଜେ ବିଳାସପୂର୍ଣ୍ଣ ଜୀବନ ବିତାଇଲା ଭଳି କାର୍ଯ୍ୟ ମଧ୍ୟ କରିନାହାନ୍ତି। ପୂର୍ବରୁ ଯେମିତି ସାଧାରଣ ଜୀବନରେ ସେ ଥିଲେ, ବର୍ତ୍ତମାନ ବି ସେହିଭଳି ସାଧାରଣ ଜୀବନ ତାଙ୍କର ରହିଛି। ଲୋକମାନଙ୍କ ପାଇଁ ପ୍ରତିନିଧିତ୍ୱ କରିବାରେ ସେ ବାସ୍ତବରେ ଜଣେ ଆଦର୍ଶ। ବିଧାୟକ ଶ୍ରୀ କହଁରଙ୍କ ଭଳି ଆଉ କେତେ ଜଣ ବା ଜନପ୍ରତିନିଧି ଏଭଳି ଏକ ଆଦର୍ଶ ଏବଂ ରାଜନୈତିକ ମୂଲ୍ୟବୋଧରେ ବଞ୍ଚିପାରନ୍ତି? ନାହାନ୍ତି ବୋଲି ନାହିଁ, ଅଛନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ଟିପ ଅଗରେ ଗଣିଦେଲା ଭଳି। ଯେଉଁମାନେ ରାଜନୈତିକ ଜୀବନ ଶେଷ ପରେ ସାଧାରଣ ସାମାଜିକ ଜୀବନକୁ ଫେରିଆସିଛନ୍ତି ଏବଂ ସେମାନଙ୍କ ଚାଳ ଛପର ଘରେ ଏବେ ସୁଦ୍ଧା ରହୁଛନ୍ତି। ନିଜ ପୈତୃକ ଘରର ସାମାନ୍ୟତମ ପରିବର୍ତ୍ତନ ବି ସେମାନେ କରିପାରିନାହାନ୍ତି। ଜନପ୍ରତିନିଧି ଭାବରେ ସେମାନେ କେବେ ହେଲେ ସେମାନଙ୍କ ପଦପଦବୀକୁ ନେଇ ଲାଭଜନକ ବ୍ୟବସାୟରେ କିମ୍ବା ଅନୈତିକ ଭାବରେ ଅର୍ଥ ଉପାର୍ଜନ ପାଇଁ ଚେଷ୍ଟା କରିନାହାନ୍ତି। ଆଜିର ହଜାରେ ଖରାପ ଭିତରେ କେହି ଜଣେ ତ ଅଛି, ସେ ଜଣେ ହିଁ ଆଦର୍ଶ। ଆଦର୍ଶ ସମସ୍ତେ ହୋଇପାରନ୍ତିନି, ସମସ୍ତଙ୍କୁ ସମାଜ କେବେ ବି ମନେ ପକାଏନି। ଅଥଚ ଶ୍ରୀ କରଙ୍କ ଭଳି ବ୍ୟକ୍ତିତ୍ୱ ବାସ୍ତବରେ ଆଦର୍ଶ। ତେବେ ଶ୍ରୋତା ବନ୍ଧୁ, ଆଜିର ଦୁନିଆ ଚିନ୍ତା କାର୍ଯ୍ୟକ୍ରମକୁ ଏଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।